ଝାଡ଼ଖଣ୍ଡର ରାଞ୍ଚିରେ ବଡ଼ ଅଘଟଣ ଘଟିଛି। ଜେଏସ୍ସିଏ ଷ୍ଟାଡିୟମରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି। ଝାଡ଼ଖଣ୍ଡ ଟି20 ଲିଗ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ରାଞ୍ଚିସ୍ଥିତ ଜେଏସ୍ସିଏ ଆନ୍ତର୍ଜାତିକ ଷ୍ଟାଡିୟମ ପରିସରରେ ସନ୍ଧ୍ୟାରେ ଏକ ପ୍ରକାର ଦଳାଚକଟା ପରିସ୍ଥିତି ଉପୁଜିଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ପାଇଁ ସର୍ବସାଧାରଣଙ୍କ ନିମନ୍ତେ ଏଣ୍ଟ୍ରି ସମ୍ପୂର୍ଣ୍ଣ ମାଗଣା କରାଯାଇଥିଲା। ଫଳରେ ଆଶାଠାରୁ ଯଥେଷ୍ଟ ଅଧିକ କ୍ରିକେଟ ପ୍ରେମୀ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ। ଷ୍ଟାଡିୟମର ପଶ୍ଚିମ ଗେଟ୍ ନିକଟରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ପରସ୍ପରକୁ ଧକ୍କା ମାରି ଆଗକୁ ବଢ଼ିଥିଲେ। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା ଏବଂ କର୍ତ୍ତୃପକ୍ଷଙ୍କର ପରିଚାଳନାରେ ତ୍ରୁଟି ଯୋଗୁଁ ଉତ୍ତ୍ୟକ୍ତ ଲୋକେ ଷ୍ଟାଡିୟମର ପ୍ରବେଶ ଦ୍ୱାରକୁ ଭଙ୍ଗାରୁଜା କରିଛନ୍ତି। ଏ ଦଳାଚକଟା ପରିସ୍ଥିତିରେ ଅନେକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଏବଂ ଦୁଇ ଜଣ ଯୁବତୀ ଗୁରୁତର ହୋଇଥିବାରୁ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ସୁରକ୍ଷା ତ୍ରୁଟି ଏବଂ ଭିଡ଼ ପରିଚାଳନାରେ ବିଫଳତା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ସତ୍ତ୍ୱେ ଷ୍ଟାଡିୟମ ଭିତରେ ଫାଇନାଲ ମ୍ୟାଚ୍ ଜାରି ରହିଛି।